ସୋଲାର ଟେକ୍ନୋ ଆଲାଏନ୍ସରେ ଗୋବିନ୍ଦା ହେଉଛି ଆସିଥିଲେ ଲଞ୍ଚ କରିବା ପାଇଁ ତାଙ୍କର ଟେକ୍ନୋଲୋଜି, ବ୍ଲକ୍ ଚେନ୍ ଟେକ୍ନୋଲୋଜି, ଗୋଆରେ ଗୋଟେ ଇଭେଣ୍ଟ ହେଇଥିଲା। ତ ସେଥିପାଇଁ ଆମେ ଏବେ ଡିସିସନ୍ ନେଇନୁ, କିନ୍ତୁ ଆମେ ତାଙ୍କୁ ହେଉଛି ଡାକିପାରୁ ଇଓଡବ୍ଲ୍ୟୁରେ। ଇନଭେଷ୍ଟିଗେସନ୍ ଏବେ ଚାଲିଛି, ତ ସେଥିପାଇଁ ଆମେ ତାଙ୍କ ଦେଖିବା କେତେ ଦୂର ତାଙ୍କ ରୋଲ୍ ଥିଲା, କ'ଣ ପାଇଁ ସେ ସେଠି ଯାଇଥିଲେ। ସେଥିପାଇଁ ଆମେ ତାଙ୍କୁ ସମନ କରିକି ଏଠି ଡାକି ବି ପାରୁ ଆଉ ମେ ବି ଆମ ଟିମ୍ ଆମେ ଯାଇପାରୁ ହେଉଛି ମୁମ୍ବାଇ।
ତଦନ୍ତରେ ଜଣାପଡୁଛି କି ଯେ କିଛି ଲୋକ ଏମିତି ଇନଫ୍ଲୁଏନ୍ସ ହେଇଛନ୍ତି, ଯେହେତୁ ଗୋବିନ୍ଦା ଭଳି ସେଲିବ୍ରିଟିଜ ୟାକୁ ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ଲୋକଙ୍କୁ ମଧ୍ୟ ଇଏ କରୁଛନ୍ତି, ଲୋକଙ୍କୁ ପ୍ରମୋଟ କରାଉଛନ୍ତି ଯେ ଏସବୁଥିରେ ଇନଭେଷ୍ଟମେଣ୍ଟ କର ବୋଲି।
ଦେଖନ୍ତୁ, ଏ ଯେଉଁ ଇଭେଣ୍ଟଟା ହେଲା, ସୋଲାର ଟେକ୍ନୋ ଆଲାଏନ୍ସ ହେଉଛି ଲଞ୍ଚ ହେଇଥିଲା 2021ରେ। ଗୋବିନ୍ଦା ଏବେ 2023ରେ ଆସିଥିଲେ ଆଉ ତାଙ୍କର ବ୍ଲକ୍ ଚେନ୍ ଟେକ୍ନୋଲୋଜିଟାକୁ ଲଞ୍ଚ କରିବା ପାଇଁ ଗୋଆରେ। ତ ନୂଆ ଇନଭେଷ୍ଟର ଯେଉଁ ଥିବେ, ଯିଏ ହେଉଛି ଯୋଡ଼ିବା ପାଇଁ ଚାହୁଁଥିବେ ଏସ୍ଟିରେ, ହଁ, they may be influenced by the fact କି ହେଉଛି ଗୋଟେ ସେଲିବ୍ରିଟି ବଲିଉଡ ଷ୍ଟାର ହେଉଛି ଗୋବିନ୍ଦା ଆସିକି ଲଞ୍ଚ କରୁଛନ୍ତି। ସେଇଟା ବି ମୋଟିଭେଟିଂ ତାଙ୍କ ପାଇଁ ହେଇପାରେ କି ଆମେ ଏଥିରେ ଏଇଟାକୁ ଭାବିପାରିବେ ଗୋଟେ ଜେନୁଇନ୍ ଜିନିଷ ହେଇକି ସେମାନେ ମେ ବି ଇନଫ୍ଲୁଏନ୍ସଡ ହେଇଥିବେ। ଆଉ ସେଥିପାଇଁ ବି ମୋତେ ଲାଗୁଛି ହେଉଛି ସୋଲାର ଟେକ୍ନୋ ଆଲାଏନ୍ସର ଯେଉଁ କଣ୍ଟ୍ରି ହେଡ୍ ଥିଲେ ଗୁରତେଜ ସିଂ ସିଦ୍ଧୁ, ସେ ଜାଣି ଶୁଣିକି ବି ବଲିଉଡ ଷ୍ଟାରକୁ ଡାକିଥିବେ, ସୋ that ଲୋକ ଏଇଟା ଦେଖିକି ତାଙ୍କ ବିଶ୍ୱାସ ଆହୁରି ଜତେଇବ, ଏଇଟା ପଞ୍ଜି ସ୍କିମ୍ ନାହିଁ, ଏଇଟା ଗୋଟେ ହେଉଛି କ୍ରିପ୍ଟୋ କରେନ୍ସି।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଏଥିରେ ପଚରାଉଚରା କରାଗଲାଣି ଆଉ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି?
ଆମେ ହେଉଛି ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଆରମ୍ଭ କରିସାରିଛୁ କି ଏତେ ଯେଉଁ 1000 କ୍ରୋର୍ର ହେଉଛି ମନି ସର୍କୁଲେସନ୍ ରହୁଛି, ସେଇଟା ହେଉଛି କେଉଁଠି କେଉଁଠି କେମିତି ସର୍କୁଲେଟ୍ ହେଉଥିଲା, କେଉଁ ଆକାଉଣ୍ଟରୁ କେଉଁ ଆକାଉଣ୍ଟ ହେଇକି, ଆଉ ୱେଦର ସେ ହେଉଛି ଇଣ୍ଡିଆ ବାହାରେ ଯାଉଥିଲା କି ଇଣ୍ଡିଆ ଭିତରେ ରହୁଥିଲା, ସେଇଟା ଆମେ ଏବେ ଆରମ୍ଭ କରିଛୁ। ବହୁତ ସାରା ସାକ୍ଷୀ ଏଇଠି ଏକ୍ଜାମିନ୍ ହେଇଛନ୍ତି ଓଡ଼ିଶାରେ। ଏବେ ରିସେଣ୍ଟଲି ଆମକୁ ବି ବହୁତ ସାରା ଇମେଲ୍ସ ଆଉ ହେଉଛି ଲେଟର୍ସ ଆଉ ଫୋନ୍ ମିଳୁଛି ବାହାର ରାଜ୍ୟମାନଙ୍କରେ। ସେମାନେ ଇନଭେଷ୍ଟର୍ସ ମାନେ କହୁଛନ୍ତି ଆମେ ଏଥିରୁ ଠକେଇ ହେଇଛୁ, ଆମକୁ ବି ସାହାଯ୍ୟ କରନ୍ତୁ। ତ ଆମେ ପରବର୍ତ୍ତୀ କାଳରେ ବି ବାହାର ଷ୍ଟେଟ୍ରେ ବହୁତ ସାରା ଭିକ୍ଟିମ୍ସ ମାନଙ୍କୁ ଏକ୍ଜାମିନ୍ କରିବା।
ମୁମ୍ବାଇ ଯିବ ଗୋବିନ୍ଦାଙ୍କ ପାଖକୁ ନା ନୋଟିସ୍ ପଠାଯାଇପାରେ?
ସେଇଟା ଆମେ ଏବେ ଡିସିସନ୍ ନେଇନୁ, ତ ଇଦର we ହେଇପାରେ, ତାଙ୍କୁ ଡାକିପାରୁ, ନହେଲେ ଆମେ ନିଜେ ବି ଯାଇପାରୁ।
ବଟ୍ it's sure କି ହି will ଇଣ୍ଟରୋଗେଟ୍?
ନାଇଁ, ଆମେ ତାଙ୍କୁ ଖାଲି ପଚାରିବା ତାଙ୍କ ରୋଲ୍ କେତେ। ଆପଣ ଜାଣିଥିବେ ଗୋଟେ ବଲିଉଡ ସେଲିବ୍ରିଟିକୁ କେହି ବି ହେଉଛି ଆଣିକି ଗୋଟେ ଇଭେଣ୍ଟରେ ହେଉଛି ଠିଆ କରିପାରନ୍ତି। ଆଉ କିନ୍ତୁ ଆମେ ଦେଖିବା କେତେ ଦୂର ହେଉଛି ସିଏ ଏଇ ବିଷୟରେ ଜାଣିଥିଲେ, ଏସ୍ଟି ବିଷୟରେ ଜାଣିଥିଲେ ନା ଖାଲି ଗୋଟେ ସେଲିବ୍ରିଟି ହିସାବରେ ସେଠି ଯୋଗାଯୋଗ ଦେଇଥିଲେ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।